ଚଳନ୍ତି ଠାକୁର। ବାପା ଏମିତି ଜଣେ ମଣିଷ, ଯେତେ ଦୁଃଖ କଷ୍ଟ ହେଲେ ବି ପରିବାରରେ କାହାକୁ ଜଣାନ୍ତି ନାହିଁ। ନିଜର ମନର ଦୁଃଖ ନିଜ ଭିତରେ ଲୁଚାଇ ରଖନ୍ତି। ପିଲାମାନଙ୍କୁ ଖୁସି ଦେବା ପାଇଁ ସବୁକିଛି କରିପାରନ୍ତି। ନିଜ ପିଲାଙ୍କୁ ଅନ୍ଧ ପରି ବିଶ୍ୱାସ କରନ୍ତି ଆଉ ଭଲ ପାଇବା ଦିଅନ୍ତି। ପିଲାମାନଙ୍କୁ ମଣିଷ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଚାଲନ୍ତି। ବାପା ଶବ୍ଦରେ ବହୁତ ସାହସ ଓ ଶକ୍ତି ଥାଏ, ଯାହାର ହାତ ଧରି ଆମେ ଏ ଦୁନିଆରେ ପାଦ ଦେଉଥାଉ, ଚାଲିବା ଶିଖିଥାଉ। ଯଦି ଡର ଲାଗେ, ଆଗେ ବାପା ବୋଲି ଡାକିଥାଉ। ପଡ଼ିଗଲେ ବି ବାପା ବୋଲି ଡାକିଥାଉ। କଥାରେ ଅଛି, ବାପା ଥିଲା ଯାଏଁ ପୁଅ ସଭାରେ ହାରେନି। ବାପା ଥିବା ଯାଏଁ ଝିଅକୁ କେହି ଆଙ୍ଗୁଳି ଉଠେଇ ପାରେନି। ଛୋଟବେଳେ ଠାକୁର ଦେଖିବା ପାଇଁ ବାପାଙ୍କ ହାତ ଧରି ମନ୍ଦିର ଯାଉ, ଆଉ ସେହି ବାପାଙ୍କ କାନ୍ଧରେ ବସି ଠାକୁରଙ୍କ ଘଣ୍ଟି ବଜାଉ। ହେଲେ ଜାଣିନଥାଉ ଯେ ଆମେ ଆମର ଚଳନ୍ତି ଦେବତାଙ୍କ ଉପରେ ବସି ମନ୍ଦିରରେ ଠାକୁରଙ୍କୁ ଖୋଜିଥାଉ, ଆଉ ସେହି ବାପାଙ୍କୁ ପ୍ରଶ୍ନ ପଚାରିଥାଉ, ବାପା, ସତରେ କ'ଣ ଏଇ ଦୁନିଆରେ ଠାକୁର ଅଛନ୍ତି? ଆଉ ବାପା ହସି ହସି କୁହନ୍ତି, ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ହେଲେ ଆଜିର ଯୁବକ ସମାଜ ବାପା ମା ବୁଢ଼ାବୁଢ଼ୀ ହୋଇଗଲେ ତାଙ୍କର ଯତ୍ନ କରିବା ବଦଳରେ ଘରୁ ବାହାର କରି ବୃଦ୍ଧା ଆଶ୍ରମରେ ଛାଡ଼ି ଆସନ୍ତି, ଯେମିତିକି ବାପା ମା ତାଙ୍କ ପାଇଁ ବୋଝ। ଭୁଲି ଯାଉଛନ୍ତି ଏଇ ବାପା ମାଆଙ୍କ ପାଇଁ ସେମାନେ ଆଜି ଏ ଦୁନିଆରେ। ସେମିତି ଗୋଟେ ନିସ୍ୱାର୍ଥପର ହୃଦୟବାନ ବାପାଙ୍କର କାହାଣୀ। ମଧୁବାବୁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ପିଲାବେଳେ ତାଙ୍କର ଇଚ୍ଛା ଥିଲା ଜଣେ ବାରିଷ୍ଟର ହେବା ପାଇଁ, କିନ୍ତୁ ତାଙ୍କ ବାପା ଜଣେ ଚାଷୀ ଥିଲେ। ସେମାନେ 7 ଭାଇ ଭଉଣୀ ଥିଲେ। ଏତେ ବଡ଼ ପରିବାର ବାପା ଏକା ଚଳାଇବା ସମ୍ଭବ ହେଉନଥିଲା। ସେଥିପାଇଁ ମଧୁବାବୁ ନିଜେ ଘର ଘର ବୁଲି ଟ୍ୟୁସନ୍ କରି ପାଠ ପଢ଼ିଥିଲେ। ଆର୍ଥିକ ଅବସ୍ଥା ଏତେ ଭଲ ନଥିବାରୁ ବାରିଷ୍ଟର ପାଠ ପଢ଼ିପାରିନଥିଲେ। ତାଙ୍କର ବାପାଙ୍କ ଦେହାନ୍ତ ଆଗରୁ ତାଙ୍କର ବିବାହ ବହୁତ ଜଲ୍ଦି କରିଦେଇଥିଲେ। କିଛି ଦିନରେ ବାପା ମାଆଙ୍କର ଦେହାନ୍ତ ହୋଇଗଲା। ପରିବାର ଚଳାଇବା ପାଇଁ ସେ ଗୋଟିଏ ବେସରକାରୀ ଅଫିସରେ କାମ କଲେ। ମଧୁବାବୁ ତାଙ୍କର ପତ୍ନୀ ଭୁବନେଶ୍ୱରରେ ଆସି ରହିଲେ। ମନ ଲଗାଇ କାମ କରିଲେ। ତାଙ୍କର କାମରେ ଖୁସି ହୋଇ ଅଫିସର ମାଲିକ ତାଙ୍କୁ ମ୍ୟାନେଜର ଦାୟିତ୍ୱ ଦେଲେ। ବହୁତ ଟଙ୍କା ରୋଜଗାର କଲେ। ନିଜେ ବାରିଷ୍ଟର ହୋଇପାରିନଥିଲେ ସତ, କିନ୍ତୁ ନିଜର ଛୁଆକୁ ଉଚ୍ଚଶିକ୍ଷା ଦେବେ, ପାଠ ପଢ଼ାଇବା ପାଇଁ ବିଦେଶ ପଠାଇବେ, ଏହା ସବୁ ଭାବି ଟଙ୍କା ସଞ୍ଚୟ କରି ରଖୁଥିଲେ। କିଛି ଦିନରେ ତାଙ୍କର ପତ୍ନୀ ଦୁଇଟି ଯାଆଁଳା ଶିଶୁ ଜନ୍ମ ଦେଲେ, ଗୋଟିଏ ପୁଅ, ଗୋଟିଏ ଝିଅ। ମଧୁବାବୁଙ୍କର ଖୁସି କହିଲେ ନ ସରେ। ଅଫିସ ସାରା ମିଠା ବାଣ୍ଟିଲେ। ମାତ୍ର 2 ଦିନ ପରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ, ମଧୁବାବୁ ଅଫିସ କାମ ସାରି ଫେରୁଥାନ୍ତି। ହଠାତ୍ ମେଡ଼ିକାଲରୁ ଫୋନ୍ ଆସିଲା, ତାଙ୍କ ପତ୍ନୀ ଆଉ ଛୁଆମାନେ ବହୁତ ଅସୁସ୍ଥ। ଜୀବନ ବିକଳରେ ମଧୁବାବୁ ମେଡ଼ିକାଲରେ ପହଞ୍ଚିଗଲେ। ଡକ୍ଟର କହିଲେ, ବହୁତ ଟଙ୍କା ଦରକାର ମା ଆଉ ଛୁଆକୁ ବଞ୍ଚାଇବା ପାଇଁ। ମଧୁବାବୁ କହିଲେ, ଯେତେ ଟଙ୍କା ଖର୍ଚ୍ଚ ହେଉ, ମୋର ମୋ ଛୁଆ ଆଉ ସ୍ତ୍ରୀ ଦରକାର। ଛୁଆମାନଙ୍କ ଭବିଷ୍ୟତ ପାଇଁ ରଖିଥିବା ଟଙ୍କା ଉଠେଇ ଆଣିଲେ। ଡକ୍ଟର ଅପରେସନ୍ କରିଲେ। କିଛି ସମୟ ପରେ ନର୍ସ ଆସି ମଧୁବାବୁଙ୍କୁ ଡାକିନେଲେ। କହିଲେ, ଡକ୍ଟର କିଛି କହିବାକୁ ଚାହୁଁଛନ୍ତି। ମଧୁବାବୁ ଡକ୍ଟର ପାଖକୁ ଗଲେ। ଡକ୍ଟର କହିଲେ, ଛୁଆ ଆଉ ମା ଏମାନଙ୍କ ମଧ୍ୟରୁ ଆମେ ଜଣକୁ ବଞ୍ଚେଇ ପାରିବୁ। ଆପଣ କୁହନ୍ତୁ, ଛୁଆ 2 ଜଣ ନା ମା? ମଧୁବାବୁ କ'ଣ କରିବେ କ'ଣ ନାହିଁ ଚିନ୍ତା କରିପାରିଲେନି। ଭଗବାନ, ଏ କ'ଣ କରିଲ? ମୋ ସୁନା ସଂସାର ଆରମ୍ଭ ହେଉ ହେଉ ଏମିତି ଶେଷ କରିଦେଉଛ। ଏମିତି ଭାବି ବହୁତ କାନ୍ଦିଲେ। ଶେଷରେ ବହୁତ ସମୟ ଭାବିସାରି ନିଜ ପତ୍ନୀ ପାଖକୁ ଗଲେ। ସେଠି ବସି କାନ୍ଦିବାକୁ ଲାଗିଲେ। ତାଙ୍କ ପତ୍ନୀ ଆଖି ବୁଜି କହୁଥାନ୍ତି, ଆମ ଛୁଆଙ୍କ ଯତ୍ନ ନିଜେ ନେଉଥିବ, ଅନ୍ୟ ଉପରେ ଭରସା କରିବନି, ଭଲ ପାଠ ପଢ଼ାଇ ଭଲ ମଣିଷ କରିବ। ସେମାନେ ଭଲରେ ରହିଲେ ମୁଁ ଉପରେ ଥାଇ ବହୁତ ଖୁସି ହେବି। ତୁମକୁ ମୁଁ ସବୁଦିନ ଆକାଶରେ ରହି ଦେଖୁଥିବି। ଏହା ଶୁଣି ମଧୁବାବୁ ବହୁତ କାନ୍ଦିଲେ। ଡକ୍ଟର କହିଲେ, ଆମ ହାତରେ ଆଉ ସମୟ ନାହିଁ, ବେଶୀ ଡେରି ହେଲେ କିଛି ବି ହୋଇପାରେ। ମଧୁବାବୁ ଛାତିରେ ପଥର ରଖି ପିଲା 2 ଜଣ ଦରକାର ବୋଲି କହି ସେଠାରୁ ଚାଲି ଆସିଲେ। କିଛି ଦିନ ପରେ ପତ୍ନୀଙ୍କ ଶ୍ରାଦ୍ଧକ୍ରିୟା ସାରି ଅଫିସ ଯିବା ପାଇଁ ଆରମ୍ଭ କଲେ। ପିଲା 2 ଜଣ ବହୁତ ଛୋଟ, କିନ୍ତୁ ଅଫିସ ନଗଲେ ଚାକିରି ଚାଲିଯିବ। ଛୁଆଙ୍କୁ ପୋଷିବେ କେମିତି?
ଅଫିସ ଯାଇ ଭଲରେ କାମ କରିପାରନ୍ତି ନାହିଁ। ଛୁଆଙ୍କ ଚିନ୍ତା ଥାଏ, ଅଧାରୁ ଘରକୁ ଆସିଯାଆନ୍ତି। ମନେ ମନେ ଭାବିଲେ, ଜଣେ ଧାଇମା ରଖିବି, ଯିଏକି କେବଳ ମୋ ଛୁଆମାନଙ୍କର ଯତ୍ନ ନେବ। ହେଲେ ତାଙ୍କର ମନେ ପଡ଼ିଗଲା, ତାଙ୍କର ପତ୍ନୀ କହିଥିଲେ ଭଲ ଭାବରେ ଛୁଆଙ୍କ ଯତ୍ନ ନେବ, ଆଜିକାଲି ଲୋକଙ୍କ ଉପରେ ଭରସା ନାହିଁ। ଏହା ଭାବି ଧାଇମା ରଖିଲେନି। ଛୁଆ ସମ୍ଭାଳିବା, ସେପଟେ ଅଫିସ କାମ, ବହୁତ ହଇରାଣ ଲାଗୁଥାଏ ମଧୁବାବୁଙ୍କୁ। କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। ଅଫିସ କାମ ଠିକ୍ରେ କରିପାରୁନଥିବାରୁ ଅଫିସରେ ସାର୍ ବିରକ୍ତ ହେଉଥିଲେ। ଅଫିସର ଜଣେ ସାଙ୍ଗ ତାଙ୍କୁ ଏମିତି ହଇରାଣ ହେଉଥିବାର ଦେଖି କହିଲେ, ଦ୍ୱିତୀୟ ବିବାହ କରିଦିଅ, ସେ ଛୁଆଙ୍କ ଯତ୍ନ ନେବ। ଏହା ଶୁଣି ମଧୁବାବୁ ସିଧା ସିଧା ମନା କରିଦେଲେ। କହିଲେ, ମୋ ଛୁଆମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ସେମାନଙ୍କ ବାପା ବି ମୁଁ, ମା ବି ମୁଁ। କିଏ ଜାଣେ, ଯଦି ମୋ ଛୁଆମାନଙ୍କୁ ସେ ହଇରାଣ କରେ? ଏମିତିରେ ବି ମୁଁ ମୋର ପତ୍ନୀର ଅଧିକାର ଆଉ କାହାକୁ ଦେଇପାରିବିନି। ବହୁତ କଷ୍ଟରେ ଛୁଆମାନଙ୍କୁ ପାଳନ କରୁଥାନ୍ତି। ସବୁଦିନ ଅଫିସରୁ ଅଧାରୁ ଆସୁଥିବାରୁ ଅଫିସର ସାର୍ ବହୁତ ରାଗିଯାଆନ୍ତି। ଆଉ ଏମିତି ହେଲେ ସେ ଅଫିସରୁ ବାହାର କରିଦେବେ ବୋଲି କହିଲେ। ମଧୁବାବୁଙ୍କ ପାଖରେ ଆଉ କିଛି ବାଟ ନଥିଲା। ଯଦି ଅଫିସରୁ ବାହାରିଯିବେ ତ ପିଲାମାନଙ୍କୁ କେମିତି ପାଳନ କରିବେ, କେଉଁଠୁ ଆଣି ଖାଇବାକୁ ଦେବେ? ଏମିତି ବହୁତ କଥା ଭାବିବାକୁ ଲାଗିଲେ। କିଛି ସମୟ ଭାବିବା ପରେ ମନରେ ସ୍ଥିର କଲେ, ଜଣେ ଲୋକ ରଖେ, ଯିଏକି ମୋ ଘର କାମ ସହିତ ଛୁଆମାନଙ୍କର ଦାୟିତ୍ୱ ନେବ, ଆଉ ମୁଁ ଅଫିସରେ ବି କାମ କରିପାରିବି। ମଧୁବାବୁ ଜଣେ ସାଙ୍ଗର ଚିହ୍ନା ପରିଚୟ ଲୋକଙ୍କୁ ନିଜ ଘରେ ପିଲାମାନଙ୍କ ଦାୟିତ୍ୱ ନେବା ପାଇଁ ରଖିଲେ। ହେଲେ ବି ସେ ଅଫିସରେ ଭଲରେ ରହିପାରୁନଥିଲେ। ଛୁଆମାନଙ୍କ ଚିନ୍ତା ଲାଗି ରହିଥିଲା। ଘରେ କାମ କରୁଥିବା ଲୋକ ଉପରେ ନଜର ରଖିଥିଲେ, ଯେମିତିକି ଛୁଆଙ୍କୁ ହଇରାଣ କରିପାରିବନି। ଯାହା ହେଲେ ବି ସେ ଛୁଆମାନଙ୍କ ବାପା, ପର ଉପରେ ତ ବେଶୀ ଭରସା କରିପାରିବେନି ନା, ସନ୍ଦେହ ତ ରହିବ। ଥରେ ସେ ଅଫିସରେ ଥାଆନ୍ତି। ଘରକୁ ଆସିଲା ବେଳକୁ ତାଙ୍କ ପୁଅର ଝାଡ଼ାବାନ୍ତି ହେଉଥାଏ। ଘର କାମ କରୁଥିବା ଲୋକ ଜଣକ କିଛି ଔଷଧ ଆଣି ଦେଇଥାଏ। ହେଲେ ପୁଅଟିର ଦେହ ଠିକ୍ ହୋଇନଥାଏ। ମଧୁବାବୁ ପୁଅର ଦେହ ଖରାପ ଆଉ ସେ ଲୋକ ଜଣାଇ ନାହିଁ। ମେଡ଼ିସିନ ତାଙ୍କୁ ନ ପଚାରି ଦେଇ ଦେଇଥିବାରୁ ରାଗରେ ସେ ଲୋକଙ୍କୁ ବହୁତ କଥା କହିଲେ। କହିଲେ, ପରଲୋକ କେବେ ବି ନିଜ ଛୁଆ ପରି ଯତ୍ନ ନେଇପାରିବେନି। କେଉଁ ମେଡ଼ିସିନ ଦେଇଛ, ଯଦି କିଛି ଅସୁବିଧା ହୁଏ? ଏମିତି କହି ଛୁଆଟିକୁ ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ଦେଖି କହିଲେ, ଏ ସାଧାରଣ କଥା, ଛୁଆମାନଙ୍କର ଏମିତି ହୁଏ। ଆଉ ଏ ମେଡ଼ିସିନଟା ବି ଠିକ୍ ଅଛି, 2 ଦିନ ଖାଇଲା ପରେ ପୁଅ ଠିକ୍ଠାକ୍ ହେଇଯିବ। କଥା ଶୁଣି ମଧୁବାବୁଙ୍କ ଚିନ୍ତା ଦୂର ହେଲା। କିନ୍ତୁ କିଛି ନ ବୁଝି ନ ଜାଣି ବହୁତ କଥା କହିଗଲେ ସେ ଲୋକଙ୍କୁ। ନିଜକୁ ବହୁତ ଦୋଷୀ ଲାଗୁଥାଏ ତାଙ୍କୁ। ତାଙ୍କ ପାଖକୁ ଯାଇ ଭୁଲ ମାଗିଲେ ଆଉ କହିଲେ, ମୁଁ ଜଣେ ବାପା, କେମିତି ଯେ ସହିପାରିବି ମୋ ଛୁଆର କଷ୍ଟ? ଦେହ ଖରାପ ଥିବା ଦେଖି ରାଗରେ ଏମିତି କହିଦେଲି। ଏ ଛୁଆ ଦୁଇ ଜଣ ମୋ ହୃଦୟ, ଏ ଛାତି କେମିତି ସହିବ ଏମାନଙ୍କ କଷ୍ଟ? ଦିନେ ଅଫିସରେ ଥାଆନ୍ତି ମଧୁବାବୁ। ହଠାତ୍ ତାଙ୍କର ଏକ ଫୋନ୍ ଆସିଲା। ସାର୍, ଜଲ୍ଦି ଘରକୁ ଆସନ୍ତୁ, ଜୁଜୁ ବାବୁଙ୍କ ଦେହ ବହୁତ ଖରାପ। ମଧୁବାବୁ ବସିଥିବା ଚେୟାରରୁ ଉଠି ଦୌଡ଼ିବାକୁ ଲାଗିଲେ। ଘରେ ପହଞ୍ଚି ଦେଖିଲେ ଜୁଜୁ ଦେହ ବହୁତ ଖରାପ। ଡାକ୍ତର ପାଖକୁ ନେଇଗଲେ। ସେଠାରେ ଡକ୍ଟର ଜୁଜୁକୁ ଦେଖି କହିଲେ ଯେ ତାର ଗୋଟେ କିଡ଼ନୀ ଖରାପ ଅଛି, ନୂଆ କିଡ଼ନୀ ଦରକାର, ନହେଲେ ପିଲାଟା ଖୁବ୍ କମ୍ ଦିନ ବଞ୍ଚିପାରିବ। ଏ କଥା ଶୁଣି ମଧୁବାବୁଙ୍କ ମୁଣ୍ଡ କ'ଣ ହେଇଗଲା। ମୁଣ୍ଡରେ ହାତ ଦେଇ ଥମ୍କିନା ତଳେ ବସି ପଡ଼ିଲେ। କ'ଣ କରିବେ କିଛି ଭାବିପାରିଲେନି। କିଡ଼ନୀ ପାଇଁ ବହୁତ ଟଙ୍କା ଦରକାର, ଏତେ ଟଙ୍କା କେଉଁଠୁ ଆଣିବେ? ସବୁ ରଖିଥିବା ଟଙ୍କା ତ ସରିଯାଇଛି। ଏବେ ଯେତିକି ଦରମା ପାଉଛି, ଘର ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। କିଛି ଉପାୟ ନ ପାଇ ମଧୁବାବୁ ଡକ୍ଟରଙ୍କ ସହ କଥା ହେଲେ ଆଉ ତାଙ୍କ ପୁଅକୁ ସେ ନିଜେ କିଡ଼ନୀ ଦେବେ ବୋଲି କହିଲେ। ଡକ୍ଟର ରାଜି ହୋଇଗଲେ। ଅପରେସନ୍ ହେଲା। ସେ ତାଙ୍କ ପୁଅକୁ ନିଜର ଗୋଟେ କିଡ଼ନୀ ଦେଇଦେଲେ। ସେ ତାଙ୍କ ପୁଅକୁ ନିଜର ଗୋଟେ କିଡ଼ନୀ ଦେଇଦେଲେ। କିଛି ଦିନ ପରେ ପୁଅ ଠିକ୍ ହୋଇଗଲା, କିନ୍ତୁ ନିଜର ଶରୀର ଧୀରେ ଧୀରେ ଅସୁସ୍ଥ ହୋଇଗଲା। ତଥାପି ଛୁଆମାନଙ୍କୁ ଚଳାଇବା ପାଇଁ ନିଜକୁ ସୁସ୍ଥ ଅଛି ବୋଲି ଅନୁଭବ କରାଉଥିଲେ। ଅଫିସରେ କାହାକୁ କିଛି ନ ଜଣାଇ ଆସିଥିଲେ। ତାପରେ ବି ବିନା ଛୁଟିରେ ଏତେ ଦିନ ଅଫିସ ଯାଇନଥିଲେ।
କି କାହାକୁ କିଛି ଜଣାଇଥିଲେ। ସେଥିପାଇଁ ଅଫିସର ବସ୍ ତାଙ୍କୁ ଅଫିସରୁ ବାହାର କରିଦେଲେ। କଥା ଶୁଣି ମଧୁବାବୁଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲା ପରି ଲାଗିଲା। ଏଥିରେ ବି ହାର ମାନିଲେନି। ଛୁଆମାନଙ୍କ ପାଇଁ ସେ ଏଠି ସେଠି କାମ ଖୋଜିଲେ, ହେଲେ ପାରିଲେନି। ଗୋଟେ କିଡନୀ ଥିବାରୁ ଅଧିକ ପରିଶ୍ରମ କାମ କରିପାରିଲେନି। ଘରେ ରହି ଛୁଆମାନଙ୍କ ଦାୟିତ୍ୱ ନେଲେ ଓ ଦିନ ମଜୁରିଆ ଭାବରେ ଘର ଘର ବୁଲି କାମ କରିଲେ। ସତରେ ଗୋଟିଏ ବାପା ହିଁ କେବଳ ଏମିତି କରିପାରେ। ନିଜ ଶରୀରକୁ ବେଖାତିର କରି ଛୁଆମାନଙ୍କ ପାଇଁ ଦିନ ମଜୁରିଆ ହୋଇପାରେ। କିଛି ଦିନ ବିତିଗଲା। ଜୁଜୁ ଜୁଲି ଧୀରେ ଧୀରେ ବଡ଼ ହେଲେ। ପାଠ ପଢ଼ିବାକୁ ବିଦ୍ୟାଳୟକୁ ଗଲେ। ଜୁଲି ବାଟରେ ଆସିଲା ବେଳେ ଏକ ଅଜଣା ଗାଡ଼ି ଧକ୍କା କରିଦେଲା। ଜୁଲି ରକ୍ତ ଜୁଡ଼ବୁଡ଼ ହୋଇ ରାସ୍ତାରେ ପଡ଼ିଥାଏ। ଜୁଜୁ ଘରକୁ ଆସି ମଧୁବାବୁଙ୍କୁ ଡାକି ନେଇଗଲା। ଜୁଲିକି ଏମିତି ଅବସ୍ଥାରେ ଦେଖି ମଧୁବାବୁଙ୍କ ଦେହ ଥରିବାକୁ ଲାଗିଲା। ସାହସ କରି ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ଚିକିତ୍ସା କଲେ। ଜୁଲି ଠିକ୍ ହୋଇଗଲା। କିନ୍ତୁ ଜୁଲିର ଗୋଟେ ଆଖିକୁ ଦେଖାଯାଉନଥିଲା। ଜୁଲି ଜୋର ଜୋରରେ ବାପା ମୋର ଗୋଟେ ଆଖିକୁ ଦେଖାଯାଉନାହିଁ କହି କାନ୍ଦିବାକୁ ଲାଗିଲା। ଆଖିକୁ ଦେଖାଯାଉନି ଶୁଣି ମଧୁବାବୁଙ୍କ ମୁଣ୍ଡ ବୁଲେଇ ଦେଲା। ମନେ ମନେ ଭଗବାନଙ୍କୁ କହିଲେ, କେତେ ଆଉ ଦୁଃଖ ଦେବ ଭଗବାନ, ଯେତେ ଆଉ ଦୁଃଖ ଦେବାର ଅଛି ମୋତେ ଦେଇଦିଅ ସେ, ହେଲେ ମୋ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ସବୁ ଛୁଆ କେତେ ଖୁସିରେ ଦିନ କାଟୁଛନ୍ତି, ହେଲେ ମୋ ପିଲେ କି ଦୋଷ କରିଛନ୍ତି ଯେ ଛୁଆବେଳୁ ତାଙ୍କ ମାଆଙ୍କୁ ନେଇଗଲେ ଆଉ ତାପରେ ଏତେ ହୀନସ୍ତା କରୁଛ? ଡକ୍ଟର କହିଲେ, ଯଦି ତୁମେ ଚାହିଁବ ଆମେ ଆଖି ଅପରେସନ୍ କରିଦେବୁ, କିନ୍ତୁ ବହୁତ ଟଙ୍କା ଲାଗିବ। ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ମୋ ଆଖିରେ ମୋ ଝିଅ ଦୁନିଆ ଦେଖିପାରିବନି? ଡକ୍ଟର, ହଁ, କିଛି ଅସୁବିଧା ନାହିଁ। ତୁମେ ଯଦି ରାଜି ତ ଆମେ ଅପରେସନ୍ କରିଦେବୁ। ଧନ୍ୟବାଦ ସାର୍, ଆପଣ ଅପରେସନ୍ କରନ୍ତୁ। ଅପରେସନ୍ ପରେ ଝିଅ ଠିକ୍ଠାକ୍ ଦେଖିପାରିଲା। କିନ୍ତୁ ଗୋଟିଏ ଆଖି ନଥିବାରୁ ମଧୁବାବୁ କାମ କରିବାକୁ ବହୁତ ଅସୁବିଧା ହେଉଥାଏ। ଆଗ ପରି ବେଶୀ କାମ କରିପାରୁନଥିଲେ। ଶରୀରକୁ ବହୁତ କଷ୍ଟ ହେଉଥାଏ। ହେଲେ ମନରେ ଏକଥା ଭାବି ସବୁ ସହିଯାଆନ୍ତି, ମୋ ଛୁଆ ବଡ଼ ହୋଇଗଲେ ଚାକିରି କରିବେ, ସେତେବେଳେ ଆମେ ଖୁସିରେ ରହିବୁ। ଏବେ ମୋତେ ଟିକେ କଷ୍ଟ କରିବାକୁ ପଡ଼ୁଛି, ଖାଲି ମୋ ଛୁଆ ଟିକେ ବଡ଼ ହୋଇଯାଆନ୍ତୁ। ଧୀରେ ଧୀରେ ଛୁଆ ଦୁଇ ଜଣ ବଡ଼ ହୋଇ କଲେଜରେ ପଢ଼ିବା ପରି ହୋଇଗଲେ। ଦୁଇ ଜଣ ଏକା ସାଙ୍ଗର ହୋଇଥିବାରୁ ଏକା ସାଙ୍ଗରେ କଲେଜରେ ଆଡ଼ମିସନ୍ କରିବେ। ଏକା ସାଙ୍ଗରେ ଆଡ଼ମିସନ୍ କରିବା ପାଇଁ ସମ୍ଭବ ନଥିଲା ମଧୁବାବୁଙ୍କ ପାଖରେ। ଏକା ସାଙ୍ଗରେ ଆଡ଼ମିସନ୍ କଲେ ବହୁତ ଟଙ୍କା ଦରକାର। ଦେହ ଅସୁସ୍ଥ ରହୁଥିବାରୁ ବେଶୀ କାମ କରିପାରୁନଥିଲେ। ସେ ପ୍ରଥମେ ଜୁଜୁର ନାମ ଆଡ଼ମିସନ୍ କରିବାକୁ କହିଲେ। ଏକଥାରେ ଜୁଲି ବହୁତ ରାଗିଗଲା। ମଧୁବାବୁ ଜୁଲିକୁ ବହୁତ ବୁଝାଇଲେ, ଦେଖ, ଜୁଜୁର ଆଡ଼ମିସନ୍ ସରିଗଲା। ସେ ଏବେ ଟ୍ୟୁସନ୍ କରି ତାର କଲେଜ ଖର୍ଚ୍ଚ ବହନ କରିବ। ଆଉ ମୁଁ ଏବେ ଯାହା ରୋଜଗାର କରି ରଖିବି, ଆର ବର୍ଷ ତୋର ନାଁ ଆଡ଼ମିସନ୍ କରିଦେବି। ଜୁଲି ରାଗରେ ହଁ କହି ଉଠି ଚାଲିଗଲା। ପୁଅ କଲେଜରେ ପଢ଼ିବାରୁ ଅଧିକା ଖର୍ଚ୍ଚ ହେଲା। ମଧୁବାବୁ ଜୁଜୁକୁ ଡାକି ବୁଝାଇବାକୁ ଲାଗିଲେ କି ତୁ ଟ୍ୟୁସନ୍ କର, ମୁଁ ତ ବୁଢ଼ା ହେଇଗଲିଣି, ଆଉ ଖଟି ପାରୁନି, ଏତେ ପଇସା କେଉଁଠୁ ଆଣିବି? ଆଗକୁ ଜୁଲି ବି ପଢ଼ିବ। ଏମିତି ଜୁଜୁକୁ ବୁଝାଇ ବୁଝାଇ ବର୍ଷ ପୂରିଗଲା। ଜୁଜୁ କହିଲା, ନା ନା, ମୁଁ ସେ ଘର ଘର ବୁଲି ଟ୍ୟୁସନ୍ କରିପାରିବିନି, ମୋତେ ଖରାପ ଲାଗିବ। ମଧୁବାବୁ, ଖରାପ କାହିଁକି ଲାଗିବ ପୁଅ? ମୁଁ ବି ତ ଘର ଘର ବୁଲି ଟ୍ୟୁସନ୍ କରି ପାଠ ପଢ଼ିଥିଲି। ଜୁଜୁ କହିଲା, ସେ ପୁରୁଣା କାଳିଆ କଥା କୁହନି ମୋତେ। ଟ୍ୟୁସନ୍ କରି କିଛି ପଢ଼ୁଥିଲ ବୋଲି ଏମିତି କାମ କରୁଛ ମଜୁରିଆ ପରି। ଜୁଲି, ମୋର ଯଦି ଏ ବର୍ଷ ଆଡ଼ମିସନ୍ ନ ହୁଏ ତ ମୁଁ ଘର ଛାଡ଼ି ଚାଲିଯିବି। ଜୁଜୁକୁ ସବୁକିଛି ମିଳିବ, ସେ ପୁଅ ବୋଲି ମୁଁ ଝିଅ ବୋଲି କିଛି ନାହିଁ। ଏକଥା ଶୁଣି ମଧୁବାବୁ ଜୁଲିକୁ ବୁଝାଇଲେ, ପୁଅ ଝିଅ ସମସ୍ତେ ସମାନ। ତୋର ଏ ବର୍ଷ ଆଡ଼ମିସନ୍ ହେବ। ଦୁଃଖ କଷ୍ଟରେ କାମ କରି ଝିଅକୁ ପାଠ ପଢ଼ାଇଲେ। ମଧୁବାବୁ ସବୁବେଳେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ମୋର ପୁଅର ଚାକିରି ହେଇଯାଉ। ମୋର ଇଚ୍ଛା ତ ଇଚ୍ଛାରେ ରହିଗଲା, ହେଲେ ଆଉ କପଟ କରନି ପ୍ରଭୁ। ଏ ଦୁଃଖୀର ଦୁଃଖ ଶୁଣି କିଛି ଦିନ ପରେ ଭଗବାନ ମଧୁବାବୁଙ୍କ ଡାକ ଶୁଣିଲେ। ଜୁଜୁର ଏକ ସରକାରୀ ଅଫିସରେ ଚାକିରି ହୋଇଗଲା। ଘରର ସମସ୍ତେ ଖୁସି, କହିଲେ ନ ସରେ। ଆଗ ପରି ମଧୁବାବୁ ଦିନ ମଜୁରିଆ କାମ କରିବାକୁ ବି ଯାଆନ୍ତି। ହେଲେ ଏସବୁ କାମ ଜୁଜୁକୁ ପସନ୍ଦ ନୁହେଁ। ସେ କହିଲା, ତୁମେ ଆଉ ଏସବୁ କାମ କରନି, ମୋ ସାଙ୍ଗସାଥି ଆଗରେ ମୋତେ ଖରାପ ଲାଗୁଛି। ମଧୁବାବୁ ପୁଅର ଖୁସି ପାଇଁ ବୁଲି ବୁଲି କାମ କରିଲେନି।
ହେଲେ କାମିକିଆ ଲୋକ କେତେଦିନ ବସିବ? ବିଲରେ ଭାଗ ନେଇ ଚାଷ କଲେ। ଆଉ କହିଲେ, ତୁମେ ଦୁଇ ଜଣ ବିବାହ କରିସାରିଲେ ମୋର ଦୁଃଖ ଯିବ। ଆଉ ମୁଁ କିଛି କାମ କରିବିନି, ନାତି ନାତୁଣୀମାନଙ୍କ ସହ ଖାଲି ଖେଳିବି। ଘରଦ୍ୱାର କରିଲେ, ଜମିବାଡ଼ି କରିଲେ। ଝିଅ ଜୁଲିର ବି ଏକ ସରକାରୀ ବିଦ୍ୟାଳୟରେ ଚାକିରି ହୋଇଗଲା। ମଧୁବାବୁ ମନେ ମନେ ଭାବିଲେ, ମୋ ଦୁଃଖ ଦୂର ହୋଇଗଲା। ହଠାତ୍ ଜୁଲି ଏକ ପୁଅକୁ ବିବାହ କରିବାକୁ କହିଲା। ହେଲେ ମଧୁବାବୁଙ୍କୁ ଭଲ ଲାଗୁନଥିଲା ସେ ପ୍ରସ୍ତାବରେ। ଭାବିଥିଲେ ଭଲ ବରପାତ୍ର ଦେଖି ଝିଅ ବିବାହ କରିବେ। ହେଲେ ଝିଅ ନିଜ ଇଚ୍ଛାରେ ବିବାହ କରିବାକୁ ଚାହୁଁଛି। ମଧୁବାବୁ କହିଲେ, ଏ କେମିତି କଥା? ତୁ ଏମିତି ବିବାହ କଲେ ଆମର ସମ୍ମାନ ଚାଲିଯିବ। ଜୁଲି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ତୁମର କି ସମ୍ମାନ ଅଛି ଯେ? ଦିନ ମଜୁରିଆମାନଙ୍କୁ କିଏ ଯେ ସମ୍ମାନ ଦିଏ? ଏବେ ଆମ ପାଇଁ ତୁମକୁ ଲୋକମାନେ ସମ୍ମାନ ଦେଉଛନ୍ତି। ତାପରେ ମୁଁ 21 ବର୍ଷର ହୋଇସାରିଲିଣି, ନିଜ ପସନ୍ଦ ନାପସନ୍ଦ ବାଛିପାରିବି। ମଧୁବାବୁ ବି ଆଉ କ'ଣ କହିପାରିବେ? ଏବେ ତ ପିଲାମାନେ ମୁଣ୍ଡକୁ ହାତ ପାଇଗଲେ ମଣିଷ ମାନୁନାହାନ୍ତି। ତାଙ୍କର ଗାଁରେ କେତେ ଯେ ସମ୍ମାନ ସେ ଜାଣିଥିଲେ। ପ୍ରଥମେ ଉଚ୍ଚଶିକ୍ଷିତା ଥିଲେ, ସେ ପୁଣି ନିଜ ପଇସାରେ ନିଜେ ପାଠ ପଢ଼ି। ଏବେ ତ ବାପା ପଇସାରେ ପାଠ ପଢ଼ି ଭଦ୍ରାମି କ'ଣ ଜାଣିପାରୁନାହାନ୍ତି। କେମିତି ବ୍ୟବହାର ଦିଆଯାଏ ବଡ଼ମାନଙ୍କୁ ସେକଥା ବି ବୁଝିପାରୁନାହାନ୍ତି। ଭଲ ଚାକିରି ଖଣ୍ଡେ ବି ସହରରେ ପ୍ରଥମ ଗାଁରୁ ଆସି କରିଥିଲେ। କିଛି ଦିନ ପରେ ମଧୁବାବୁ ପୁଅ ଜୁଜୁକୁ ଡାକି କହିଲେ, ଜୁଜୁ, ତୋ ପାଇଁ ଝିଅ ଦେଖିବା। ମୁଁ ଆଉ ରୋଷେଇ କରିପାରୁନି, ଘର କାମ କରି କରି ଥକା ଲାଗିଲାଣି। ବୋହୂଟେ ଆସିଲେ ଟିକେ ଘର କାମଧନ୍ଦା କରିଦେବ। ବୋହୂଟେ ଆସିଲେ ଟିକେ ଘର କାମଧନ୍ଦା କରିଦେବ। ତୁ ବି ଭଲରେ ମୁଠେ ଖାଇବା ଖାଇପାରିବୁ। ଜୁଜୁ କହିଲା, ବାପା, ଆଉ ସେ ସମୟ ଅଛି ତୁମେ ଝିଅ ଦେଖିବାକୁ ଯିବ? ସେ ସବୁର କିଛି ଆବଶ୍ୟକତା ନାହିଁ। ମୁଁ ମୋ ପସନ୍ଦର ଝିଅକୁ ବିବାହ କରିବି। ମଧୁବାବୁ କହିଲେ, ହଉ ଠିକ୍ ଅଛି ପୁଅ, ତୁମମାନଙ୍କ ଖୁସିରେ ମୁଁ ବି ଖୁସି। ଖୁସି ହେଲେ ମଧୁବାବୁ। ବୟସ ବଢ଼ିବା ସହ ବହୁତ ରୋଗିଣା ହୋଇ ହୋଇ ଯାଉଥିଲେ। ଗୋଟିଏ ଆଖି ନାହିଁ କି ଗୋଟିଏ କିଡ଼ନୀ ବି ନାହିଁ। ସେପଟେ ପିଲାମାନଙ୍କୁ ବଡ଼ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଖୁବ୍ କରିଛନ୍ତି। ହେଲେ ପୁଅ ଝିଅଙ୍କର ବାପା କଥା ଚିନ୍ତା ନାହିଁ। ଝିଅ ନିଜ ଖୁସିରେ ବିବାହ କରି ଚାଲିଗଲା ଶାଶୁଘର, ଆଉ ପୁଅ ଖାଇଦେଇ ଚାଲିଯାଏ ଅଫିସ୍। ବାପା କଥା ଭାବିବାକୁ ସମୟ ନଥାଏ। ହେଲେ ମଧୁବାବୁଙ୍କର ଭାରି ଚିନ୍ତା ଥାଏ, ଝିଅ କେମିତି ଅଛି ଶାଶୁଘରେ, ପୁଅ କ'ଣ ଖାଇକି ଯିବ ଅଫିସ୍। ଏତେ ସବୁ ପରେ ବି ସେ ବାପା ହିଁ ଚିନ୍ତା କରିଥାଏ ଛୁଆମାନଙ୍କ କଥା। ବାପା, ତୁମେ ଟିକେ ଭଲ ପୋଷାକ ପିନ୍ଧ, ସଫାସୁତୁରା ହୋଇ ରୁହ। ଆଜି ମୋ ଶ୍ୱଶୁର ଘର ଲୋକ ଆସୁଛନ୍ତି ବିବାହ ତାରିଖ ଠିକ୍ କରିବାକୁ। ତୁମେ ତାଙ୍କ ସହ ବେଶୀ କଥାବାର୍ତ୍ତା ହେବନି, ତାଙ୍କ କଥାରେ ଖାଲି ହସିବ ଆଉ ହଁ କହିବ। ତୁମର ସେ ପୁରୁଣା କାଳିଆ ଗପ ଗପିବନି। ମଧୁବାବୁ କହିଲେ, ଠିକ୍ ଅଛି ପୁଅ। ଆଉ କେମିତି କ'ଣ ରୋଷେଇ ହେବ କହ, ମୁଁ ରୋଷେଇ କରିଦେବି। ଜୁଜୁ, ନା ବାପା, ତୁମେ ରୋଷେଇ କରନି, ତୁମକୁ ଭଲରେ ଆସିବନି, ମୁଁ ହୋଟେଲରୁ ନେଇ ଆସିବି। ମୋ ସମ୍ମାନ ଯେମିତି ତଳେ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବ। ଜୁଜୁ କହିଲେ, ବାପା, ସେମାନେ ଆସିଗଲେ। ଦେଖ, ଜେସିର ବାପା ଫରେନରେ ଅଛନ୍ତି, ସେ ଆସିନାହାନ୍ତି। ତାଙ୍କ ମାମା ଆଉ ମାମୁଁ ଆସିଛନ୍ତି। ଭଲ ଭାବରେ ଅତିଥି ଚର୍ଚ୍ଚା କରିବ, ଟିକେ ବି ଅବହେଳା କରିବନି। ଜେସିର ବାପା ବିବାହ ଦିନ ଆସିବେ। ମଧୁବାବୁ, ଆସନ୍ତୁ ଆସନ୍ତୁ, ନମସ୍କାର। ଆପଣ କେମିତି ଅଛନ୍ତି? ହଁ, ଆମମାନେ ଭଲ ଅଛୁ। ଆଉ ଆପଣ କେମିତି ଅଛନ୍ତି? ହଁ, ଆମେ ବି ଭଲ ଅଛୁ। ଜେସିର ମା କହିଲେ, ଆପଣ ଏକା କେମିତି ଦୁଇ ଛୁଆଙ୍କୁ ଏତେ ବଡ଼ କରିଲେ? ଏକା ଏକା ବହୁତ ହଇରାଣ ହୋଇଥିବେ। ହେଲେ ଦ୍ୱିତୀୟ ବିବାହ କରିଲେନି ଯେ? ନା ନା, ହଇରାଣ କ'ଣ, ଛୁଆ ତ ମୋର ନା। ମୋ ଛୁଆମାନଙ୍କୁ ମୋ ବାପା ମା ଦୁଇ ଜଣଙ୍କର ସ୍ନେହ ଭଲ ପାଇବା ଦେଇ ସ୍ନାତ କରିଛି। ଦ୍ୱିତୀୟ ବିବାହ କରିଲିନି ଏଥିପାଇଁ ଯେ ଯେମିତିକି ମୋ ଛୁଆଙ୍କୁ କିଏ ବି ଅନାଦର ହଇରାଣ ନ କରୁ। ନିଜ ମା ପରି ତ ଆଉ କିଏ ଭଲ ପାଇବା ଦେଇପାରିବନି। ସେପଟେ ଜୁଜୁ ରାଗିକି ମଧୁବାବୁକୁ ଅନାଉଥାଏ। ମଧୁବାବୁ ପୁଅକୁ ଦେଖି ଖାଇବା ନେଇକରି ଆସି ବନ୍ଧୁମାନଙ୍କୁ ଦେଲା। ଜୁଜୁ ରାଗରେ ଚୁପ୍ ଚୁପ୍ କହୁଥାଏ, ଏସବୁ ଫାଲତୁ କଥା ଗପନି। ସବୁ ବାପା ମାଆଙ୍କର କର୍ତ୍ତବ୍ୟ ତାଙ୍କ ଛୁଆକୁ ଛୋଟରୁ ବଡ଼ କରିବା। କିଛି ମହାନ କାମ କରିନ ଯେ ଏମିତି ଗପୁଛ। ଏକଥା ଶୁଣି ମଧୁବାବୁଙ୍କ ଆଖିରେ ଲୁହ ଆସିଗଲା। କିନ୍ତୁ କାହାକୁ ଜାଣିବାକୁ ଦେଲେନି। ସେମାନଙ୍କ ସହ କଥାବାର୍ତ୍ତା ହୋଇ ବିବାହ ତାରିଖ ଠିକ୍ ହେଲା।
ବାପା ହିଁ ଜଣେ ଲୋକ ଯିଏ ଛୋଟବେଳେ ଛୁଆର ଅଳି ଅଝଟ, ବଡ଼ ହେଲେ ଛୁଆର ଗାଳିକୁ ହସି ହସି ସହିଯାଆନ୍ତି। କିଛି ଦିନ ପରେ ବିବାହ ହେଲା। ବୋହୂ ଘରକୁ ଆସିବାରୁ ମଧୁବାବୁ ବହୁତ ଖୁସି ଥାଆନ୍ତି। ବିବାହ କାମ ସବୁ ସରିଲା। ବାହାଘର କାମ କରି ମଧୁବାବୁ ଦେହ ଅସୁସ୍ଥ ହୋଇପଡ଼ିଥାଏ। ମଧୁବାବୁ ବସିଥାନ୍ତି। ପଚାରିଲେ, ଝିଅ, ବିବାହରେ ତୁମର ବାପା ଆସିଲେନି ଯେ?
ଜେସି କହିଲା ଯେ ତୁମର ଏମିତି ଘର ମୋ ବାପାଙ୍କୁ ପସନ୍ଦ ନୁହେଁ। ଆଉ ମୋ ବାପା ବେକାରୀ ନୁହନ୍ତି, ସେ ଫରେନରେ କାମ କରନ୍ତି। ଛୁଟି ମିଳିଲାନି, ସେଥିପାଇଁ ସେ ଆସିପାରିଲେନି। କିଛି ଦିନରେ ସେ ଆସିବେ। ତୁମେ ଟିକେ ଯାଇ ଟିଫିନ୍ ତିଆରି କରିଦେବ ବାପା। ତୁମ ପୁଅ ଟିଫିନ୍ ନେଇ ଅଫିସ୍ ଯିବେ। ମୋତେ ତ କିଛି ରୋଷେଇ ଆସେନି। ମଧୁବାବୁ, ଠିକ୍ ଅଛି ଝିଅ, ମୁଁ କରିଦେଉଛି। ଶରୀରକୁ କଷ୍ଟ ହେଲେ ମଧ୍ୟ ବୋହୂର କଥାରେ ରୋଷେଇ କରିଲେ। ତା ପରଠାରୁ ସବୁଦିନ ଆଗ ପରି ପୁଣି ରୋଷେଇ କାମ ଆରମ୍ଭ କରିଦେଲେ। ଏମିତିକି ସକାଳର ଚା କରି ମଧ୍ୟ ପୁଅ ବୋହୂକୁ ଦିଅନ୍ତି। ମଧୁବାବୁ ବସିଥାନ୍ତି। ହଠାତ୍ ଗେଟ୍ ଖୋଲିବାର ଶବ୍ଦ ଶୁଣାଗଲା। ସେ ଯାଇ ଦେଖିଲେ ଦୁଇ ଜଣ କିଏ ଘରକୁ ଆସୁଛନ୍ତି। ବୋହୂକୁ ଡାକିଲେ, ଝିଅ ଜେସି, ଦେଖ ତ କିଏ ଆସୁଛନ୍ତି, ତୁମ ଘର ଲୋକ କିଏ? ଜେସି, ହଁ ହଁ, ମୋ ମାମା ବାପା। ହେଲେ ନ କହି ଆସିଗଲେ, ଏବେ କ'ଣ ହେବ? ବାପା, ଗୋଟେ କଥା କହିବି, ଖରାପ ଭାବିବେନି। ମଧୁବାବୁ, ହଁ ମା, କୁହ, କ'ଣ କହୁଛ? ଖରାପ ଭାବିବାରେ କ'ଣ ଅଛି? ବାପା, କଥା କ'ଣ କି ମୋ ବାପା ଜାଣିନାହାନ୍ତି ଯେ ମୁଁ ଜଣେ ଦିନ ମଜୁରିଆ ପୁଅକୁ ବାହା ହେଇଛି ବୋଲି। ତ କଥା କ'ଣ କି ତୁମେ କିଛି ସମୟ ପାଇଁ ରୋଷେଇ ଘରୁ କୁଆଡ଼େ ବାହାରିବନି ସେମାନେ ଗଲା ପର୍ଯ୍ୟନ୍ତ। ଏଇ ଗୋଟେ କଥା? ଠିକ୍ ଅଛି ଝିଅ, ମୁଁ ବାହାରକୁ ବାହାରିବିନି।
ଜୁଜୁକୁ କହିଲନି, ଅଫିସରୁ ଆସିଯାଇଥାନ୍ତା। ହଁ, ମୁଁ କହିଦେବି। ତୁମେ ଏବେ 3 କପ୍ କଫି ତିଆରି କରି ରୋଷେଇ ଘରେ ରଖ। ମୁଁ ମାମା ପାପାକୁ ନେଇ ଆସେ ଘରକୁ। ଜେସିକି ଦେଖି ତା ମାମା ବାପା ବହୁତ ଖୁସି ହେଲେ। ଖୁସିରେ ବସି କଫି ପିଇକି ଗପସପ କରିଲେ। ଜେସି, ତୋ ଶ୍ୱଶୁର ଘରେ ନାହାନ୍ତି କି? ନା, ବାପା ବଜାରକୁ ଯାଇଛନ୍ତି। ଆଉ ରୋଷେଇ କିଏ କରୁଛି? ସେ ଆମ ଘରର ଚାକର। ବାପା ଯିଏ ପୁଅର ଖୁସି ପାଇଁ ଛୋଟବେଳେ ଘୋଡ଼ା ହେଉଥିଲା, ଆଉ ପୁଅ ବିବାହ ପରେ ବୋହୂ ପାଇଁ ଚାକର ବି ହେଉଛନ୍ତି। ଜୁଜୁ ଆସିଗଲା। ମଧୁବାବୁ ରୋଷେଇ ଘରେ ବୋହୂର ବରାଦରେ ରୋଷେଇ କରିଲେ। ଖାଦ୍ୟ ବଢ଼ା ହେଲା, ସମସ୍ତେ ବସିଲେ। ଜୁଜୁ, ତୁମ ବାପା କୁଆଡ଼େ ଗଲେ? ଏତେବେଳ ଯାଏଁ ଦେଖା ନାହିଁ। ଜୁଜୁ, ବାପା ତ ଏଇଠି ରୋ। ଜେସି, ଆରେ ବାପା ତ ବଜାର ଯାଇଛନ୍ତି, ଆସିନାହାନ୍ତି। ସବୁ ବାସନ ନେଇଯିବ, ସଫା କର। ଆସ, ଆମେ ଛାତରେ ବସିବା। ଜୁଜୁ ଛାତକୁ ଯିବା ବେଳେ ଜେସିକୁ ଧୀରେ ଧୀରେ କହିଲା, ଏ ତୁମେ କ'ଣ କହିଲ ଯେ ବାପାଙ୍କୁ ଚାକର? ଏମିତି କ'ଣ ପାଇଁ କହିଲ? କହିବିନି ତ ଆଉ କ'ଣ କହିବି? ତୁମ ବାପା ଜଣେ ଦିନ ମଜୁରିଆ, ଏଇଟା କହିଥାନ୍ତି? ପାଟି ଚୁପ୍ କରି ଉପରକୁ ଚାଲ, ବାପା ଅପେକ୍ଷା କରିଥିବେ। ଜୁଜୁ ନିଜ ସ୍ତ୍ରୀ କଥାରେ ଚୁପ୍ ହେଇଗଲା। ଛାତ ଉପରେ ଜେସିର ବାପା କାହାକୁ ଖୋଜିଲା ପରି ଲାଗୁଥିଲେ। ଜୁଜୁ ପଚାରିଲା, ବାପା କାହାକୁ ଖୋଜୁଛନ୍ତି କି? ସେ କହିଲେ, ହଁ, ମୋର ଜଣେ ବନ୍ଧୁଙ୍କୁ ଖୋଜୁଛି। ତା ଘର ବି ଏଇ ପାଖରେ କୋଉଠି। ମୁଁ ବାହାରେ ବୁଲି ଆସେ, ଦେଖେ ଯଦି ଦେଖା ହୋଇଯିବ। ଜେସି, ବାପା, ତୁମ ସାଙ୍ଗ ପୁଣି ଏଠି? ହଁ, ମୋ ସାଙ୍ଗ ଘର ଏଠି କୋଉଠି। ବହୁତ ଭଲ ପାଠ ପଢ଼େ। ସେ ଆମ କଲେଜରେ ଟପ୍ପର ଥିଲା। ହେଲେ ଅର୍ଥ ଅଭାବରୁ ସେ ଆଗକୁ ପଢ଼ିପାରିଲାନି। ତା ନାଁଟା ଯେମିତି, ତା କାମ ବି ସେମିତି। ତାକୁ ଆମେ ମଧୁ ବୋଲି ଡାକୁ। ଜୁଜୁ, ମୋ ବାପାଙ୍କ କଥା କହୁନାହାନ୍ତି ତ? ମନେ ମନେ ଭାବେ। ଜେସି ଆସି ତା ବାପା ମା ସହ ଗପ କରେ। ତାପରେ ସେମାନେ ଚାଲିଯାଆନ୍ତି। ତା ବାପା ବାହାରେ ବୁଲି ବୁଲି ଦେଖେ, ହେଲେ ମଧୁବାବୁଙ୍କୁ ପାଏ ନାହିଁ। ମଧୁବାବୁ ଜେସିର ବାପାଙ୍କୁ ଦେଖି ଜାଣିପାରନ୍ତି ଯେ ସେ ତାଙ୍କ ସାଙ୍ଗ ବୋଲି। ହେଲେ ଜେସିର କଥା ମାନି ଚୁପ୍ ହୋଇ ରହିଥାନ୍ତି। କିଛି ଦିନ ପରେ ଜୁଜୁର ଗୋଟେ ପୁଅଟିଏ ହୁଏ। ଜୁଲିର ଗୋଟେ ଝିଅ। ମଧୁବାବୁ ଭାରି ଖୁସି ଥାନ୍ତି, ନାତି ନାତୁଣୀମାନଙ୍କ ସହ ଖେଳିବେ। ମଧୁବାବୁଙ୍କ ଦେହ ଅସୁସ୍ଥ ରହେ। ଗୋଟିଏ କିଡନୀ ନାହିଁ କି ଆଖି ବି ନାହିଁ। ଭାରି କଷ୍ଟଦାୟକ ଜୀବନ ହେଇଯାଉଥିଲା ତାଙ୍କର। ମନ କେବଳ ନାତି ନାତୁଣୀମାନଙ୍କ ସହ ଖେଳିବା ସମୟ ଅତିବାହିତ କରିବ। କିନ୍ତୁ ଭାଗ୍ୟରେ ତ ତାଙ୍କର ଖୁସି ନାହିଁ। ଏମିତି ଏତେ ବଡ଼ ବଳିଦାନ କେବଳ ଜଣେ ଭଲ ବାପା ହିଁ କରିପାରେ ନିଜ ଛୁଆମାନଙ୍କ ପାଇଁ। ମଧୁବାବୁ ବହୁତ ଅସୁସ୍ଥ ଥାନ୍ତି। ଠିକ୍ ସେହି ସମୟରେ ଜୁଜୁର ଅଫିସରେ ବଦଳି ହୋଇଯାଏ ଦୁବାଇ। ଜୁଜୁ ଆସି ବହୁତ ଖୁସିରେ କହେ, ବାପା, ମୋତେ 2 ଦିନ ପରେ ଦୁବାଇ ଯିବାକୁ ପଡ଼ିବ ମୋ କାମ ପାଇଁ। ମୋ କାମ ବହୁତ ଭଲ ଯୋଗୁଁ ମୋ ଅଫିସର ମୋତେ କାମ ପାଇଁ ଏତେ ବାଟ ପଠାଉଛନ୍ତି।
ମୁଁ ବହୁତ ଖୁସି। ଜେସି, ଆଜି ଖୁସିରେ କିଛି ମିଠା ଜିନିଷ ତିଆରି କର ଖାଇବା ପାଇଁ। ମଧୁବାବୁ ଖୁସି ହେବେ କି ଦୁଃଖ କରିବେ କିଛି ଭାବି ପାରୁନଥିଲେ। ପୁଅର ସଫଳତାରେ ଖୁସି ହେବେ ନା ବୁଢ଼ା ବୟସରେ ପୁଅ ଏକା କରି ଚାଲିଗଲା ବୋଲି ଭାବି ଦୁଃଖ କରିବେ। ଏତିକି ବେଳେ ତାଙ୍କର ନାତି ଆସି କହିଲା, ଜେଜେ ଆସନା, ଆମେ ଖେଳିବା। ତୁମେ ଘୋଡ଼ା ହୁଅ, ମୁଁ ତୁମ ପିଠିରେ ବସି। ମଧୁବାବୁ ଘୋଡ଼ା ହେଲେ, ତାଙ୍କ ପିଠିରେ ବସି ଖେଳିଲା। ମଧୁବାବୁଙ୍କ ଦେହ ଥରଥର ହୋଇ ଥରୁଥାଏ। ଜୁଜୁ ସେପଟେ ବସି ମିଠା ଖାଉଥାଏ। ମଧୁବାବୁ ଆଉ ତା ପୁଅକୁ ଖେଳୁଥିବାର ଦେଖୁଥାଏ। ସେ ଖେଳ ଦେଖି ତାର ଛୋଟବେଳ କଥା ମନେ ପଡ଼ିଯାଏ। ଏହି ସମୟରେ ଜେସି ଆସି ଜୁଜୁକୁ କହେ, ମୁଁ ସବୁ ଜିନିଷ ସଜାଡ଼ି ଦେଇଛି ଯିବା ପାଇଁ। ଜୁଜୁ, ଆଉ ବାପାଙ୍କର? ନା ନା, ତୁମେ କ'ଣ ତାଙ୍କୁ ବି ନେଇକିରି ଯିବ? ତାହେଲେ ଏଠି କିଏ ରହିବ ଯେ? ଜୁଜୁ, ଏତେ ବଡ଼ ଘରେ ବାପା ଏକା କେମିତି ରହିବେ? ଜେସି କୁହେ, ତୁମେ ତ ଏତେ ଦିନ ବାପାଙ୍କୁ ରଖିଲ, ଏବେ ଜୁଲି ରଖନ୍ତୁ କିଛି ଦିନ। ତୁମେ ଯେମିତି ବାପାଙ୍କର ପୁଅ, ସେ ବି ତ ଝିଅ ନା। ଜୁଜୁ କିଛି ସମୟ ପରେ ଜୁଲିକୁ ଫୋନ୍ କରେ। ଜୁଲିକୁ କହିଲା, ଆମେ ଦୁବାଇ ଯାଉଛୁ, ମୋ ଚାକିରି ଏବେ ସିଆଡ଼େ। ଜୁଲି ଖୁସିରେ କହିଲା, ଭାଇ, ମୋତେ କେବେ ନେବୁ ଦୁବାଇ? ହଁ, ମୁଁ ଆଗେ ଯାଇ ରୁହେ, ତାପରେ ତତେ ନେବି। ପୁଅର ବି ନାମ ସେଠି ଲେଖିଦେବି, ସିଏ ସେଠି ରହି ପାଠ ପଢ଼ିବ। ଆଉ କ'ଣ ବାପାଙ୍କୁ ବି ନେଇକିରି ଯାଉଛୁ? ତୁ ତ ଜାଣିଛୁ, ଅଫିସ୍ କେବଳ ତୋ ଭାଉଜ ଆଉ ମୋର ଯିବାର ଖର୍ଚ୍ଚ ଦେବ। ବାପା ତ ବୁଢ଼ା ଲୋକ ହେଲେଣି, ସିଆଡ଼ିକା ପାଣି ପବନରେ ଅଧିକା ଦେହ ଖରାପ ହେବ, ଖର୍ଚ୍ଚ ବି ଅଧିକା ହେବ। ସେଥିପାଇଁ ମୁଁ କହୁଥିଲି ତୁ ତୋ ପାଖରେ ବାପାଙ୍କୁ ରଖ। ମୁଁ ଆସିଲେ ଚେଷ୍ଟା କରିବି ମୋ ସହ ନେଇକି ଯିବା ପାଇଁ। ତୁ କ'ଣ କହୁଛୁ? ବାପା ଛୁଆମାନଙ୍କ ଖୁସି ପାଇଁ ସାହେବରୁ ଦିନ ମଜୁରିଆ ହୋଇପାରୁଛନ୍ତି, କିନ୍ତୁ ଛୁଆ ନିଜ ଖୁସି ପାଇଁ ବୁଢ଼ା ବୟସରେ ଏକା ଛାଡ଼ି ଚାଲି ଯାଉଛନ୍ତି। ଜୁଲି କହିଲା, ଭାଇ, ତୁ ଏ କ'ଣ କହୁଛୁ? ମୁଁ କେମିତି ବାପାଙ୍କୁ ଆଣି ମୋ ପାଖରେ ରଖିବି? ମୁଁ ମୋ ଶାଶୁ ଘରେ ରହୁଛି, ବାପା ବୁଢ଼ା ଲୋକ ହେଲେଣି। ମୋର ଛୋଟ ଛୁଆ, ମୁଁ ସ୍କୁଲ ବି ଯିବି, ତାଙ୍କର ଯତ୍ନ ଯେ କେତେବେଳେ ନେବି? ଏସବୁ କାମ ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ରଖିପାରିବିନି। ଜେସି ପଚାରିଲା, କ'ଣ ହେଲା? ଜୁଜୁ ଜୁଲି କ'ଣ କହିଲେ? ସେ ବାପାଙ୍କୁ ରଖିପାରିବନି ବୋଲି କହିଲେ। ଆଉ ତାହେଲେ କ'ଣ କରିବା ଆମେ? ଜେସି କହିଲା, ବାପାଙ୍କୁ ଚାଲ ବୃଦ୍ଧାଶ୍ରମରେ ଛାଡ଼ିଦେବା। ସେଠି ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ଯତ୍ନ ନେବା ପାଇଁ ଲୋକ ବି ଅଛନ୍ତି। ବାପାଙ୍କର କିଛି ଅସୁବିଧା ହେବନି ସେଠି। ଆମେ ଗାଁକୁ ଆସିଲେ ସେଠି ଟିକେ ବୁଲି ଆସିବା। ଏକଥା ଜୁଜୁ ଜୁଲିକୁ ପସନ୍ଦ ହେଲା। ଜେସିର କଥାରେ ହଁ ମାରିଲେ। ମଧୁବାବୁ ବାହାରେ ବସି ଏସବୁ କଥା ଶୁଣୁଥାନ୍ତି। କାନ୍ଦି କାନ୍ଦି ନିଜ ଶୋଇବା ଘରକୁ ଚାଲିଗଲେ। ସକାଳ ହେଲା। ଜୁଜୁ ମଧୁବାବୁଙ୍କ ପାଖକୁ ଆସି କହିଲା, ବାପା, ଆମେ କାଲି ଯିବୁ। ତୁମେ ଏଠି ଏକା କ'ଣ କରିବ? ଆସ, ମୁଁ ତୁମକୁ ଗୋଟେ ଜାଗାରେ ନେଇ ଛାଡ଼ିଦେବି। ସେଠାରେ ତୁମର ଯତ୍ନ ନେବା ପାଇଁ ଲୋକ ଅଛନ୍ତି, କିଛି ଅସୁବିଧା ହେବନି ତୁମର। ତୁମର ଇଚ୍ଛା ହେଲେ ଘର ଆଡ଼େ ଆସି ବୁଲିଯିବ। ଆମେ ଆସିଲେ ତୁମକୁ ଦେଖା କରିବାକୁ ଯିବୁ। ମଧୁବାବୁ ଆଖିରେ ଲୁହ, ପାଟିରେ ମୁରୁକି ହସ, କହିଲେ, ଚାଲ ପୁଅ। ସେପଟୁ ଜୋରରେ ଦୌଡ଼ି ଆସି ଜାବୁଡ଼ି ଧରି ଜୁଜୁର ପୁଅ କହିଲା, ଜେଜେ, ମୋତେ ଏକା ଛାଡ଼ି କୁଆଡ଼େ ଯାଉଛ? ମୋତେ ବି ତୁମ ସହ ନେଇକି ଯାଅ। ମଧୁବାବୁ ଜୁଜୁକୁ ଗେଲ କରି କହିଲେ, ଧନ, ତୁ ବା ଦୁବାଇ ଯିବୁ। କାଲି ମୁଁ ଯାଉଛି ମୋ ମାମୁଁ ଘରକୁ। ଜୁଜୁର ପୁଅ କହିଲା, ଜେଜେ, ତୁମେ କ'ଣ ଆମ ସହ ଯିବନି? ସେପଟୁ ଜେସି ପୁଅକୁ ଟାଣି ନେଇ କହିଲା, ନାଇଁ, ଜେଜେ ତାଙ୍କର ବୁଲିବାକୁ ଯାଉଛନ୍ତି, ଯାଆନ୍ତୁ। ପୁଅ କାନ୍ଦି କାନ୍ଦି କହୁଥାଏ, ମୋ ସହ କିଏ ଖେଳିବ? ମୁଁ କାହା ସହ ସେଠି କଥା ହେବି? ମୁଁ ରାଗିଲେ କିଏ ମୋତେ ବୁଝେଇବ? ଜେଜେ, ମୋତେ ଛାଡ଼ି ଯାଅନି। ମଧୁବାବୁ ଲୁହ ଛଳଛଳରେ ନାତିକୁ ଜାବୁଡ଼ି ଧରି ଗେଲ କରି କହିଲେ, ତୁ ଆସିଲେ ଦୁବାଇରୁ ମୋତେ ତୋ ସହ ନେଇଯିବୁ। ନିଜର ଯତ୍ନ ନେବ, କହି ବୃଦ୍ଧା ଆଶ୍ରମରେ ଛାଡ଼ିଦେଇ ଆସିଲେ। ତା ପର ଦିନ ସେମାନେ ଦୁବାଇ ଚାଲିଗଲେ। କିଛି ଦିନ ପରେ ଜୁଲି ବୃଦ୍ଧାଶ୍ରମ ଫୋନ୍ କଲା। ମଧୁବାବୁ ଝିଅ ଫୋନ୍ କରିଛି ବୋଲି ଖାଇବା ପାଖରୁ ଉଠି ଦୌଡ଼ିଗଲେ। ଜୁଲି ଭଲମନ୍ଦ ପଚାରି ବୁଝିସାରି କହିଲା, ବାପା, ମୋ ଝିଅର ଦେହ ବହୁତ ଖରାପ। ମୋ ପାଖରେ ଆଉ ଟଙ୍କାଟିଏ ନାହିଁ। ଦୟାକରି ମୋତେ କିଛି ସାହାଯ୍ୟ କର ବାପା। ଭାଇ ଫୋନ୍ ରିସିଭ୍ କରୁନି। ମଧୁବାବୁ କହିଲେ, ତୁ କାନ୍ଦୁଛୁ କାହିଁକି? ମୁଁ ଦେଖୁଛି ରହ। ମଧୁବାବୁ ନିଜ ଘରକୁ ଆସିଲେ। ଘର ଚାରିଆଉ ବୁଲି ଦେଖିଲେ। ନିଜ ସ୍ତ୍ରୀକୁ ମନେ ପକାଇ ବହୁତ କାନ୍ଦିଲେ, କାହିଁକି ନା ଏ ଘର ଆଉ ସେ ତାଙ୍କ ପତ୍ନୀ ତିଆରି କରିଥିଲେ ଏକା ସାଙ୍ଗରେ ଛୁଆ ପିଲାଙ୍କ ସହ ରହିବା ପାଇଁ।
ହେଲେ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା, କେବଳ ଘରଟି ଥିଲା। ନାତୁଣୀ ପାଇଁ ବି ସେ ଘରଟିକୁ ବିକିଦେଲେ। ଝିଅକୁ ପଇସା ପଠାଇ ଦେଇ ଆଶ୍ରମକୁ ଚାଲିଗଲେ। କିଛି ଦିନ ବିତିଛି କି ନାହିଁ, ଖବର ପାଇଲେ ଜୁଜୁର ଆଉ ଗୋଟେ କିଡ଼ନୀ ଖରାପ, କିଡ଼ନୀ ମିଳୁନି। ଜେସି ଫୋନ୍ କରି କାନ୍ଦିଲା। ମଧୁବାବୁ ଜେସିକୁ ତାଙ୍କ ପାଖକୁ ଆସିବାକୁ କହିଲେ। ଡକ୍ଟର ପାଖକୁ ଯାଇ ତାଙ୍କର ଆଉ ଗୋଟେ କିଡ଼ନୀ ଅପରେସନ୍ କରି ପୁଅକୁ ଦେବା ପାଇଁ କହିଲେ। ଡକ୍ଟର ତାଙ୍କୁ କହିଲେ, ତୁମର ଆଉ ଗୋଟେ କିଡ଼ନୀ ନେଲା ପରେ ତୁମେ ଆଉ ଏଇ ଦୁନିଆରେ ରହିବ ନାହିଁ। ମଧୁବାବୁ କହିଲେ, ମୋର ଆଉ କାମ ନାହିଁ ଏ ଦୁନିଆରେ। ମୋ ଛୁଆମାନେ ଖୁସିରେ ରହିଲେ ମୁଁ ଉପରେ ରହି ଖୁସି ହେବି। ଶେଷ ଥର ପାଇଁ ମୋ ନାତି ନାତୁଣୀକୁ ଦେଖି ଆସେ। ଜୁଲି ବି ମେଡ଼ିକାଲ ଆସିଥାଏ। ମଧୁବାବୁ ନିଜର କିଡ଼ନୀ ଦେଇ ଶେଷ ନିଶ୍ୱାସ ଛାଡ଼ିଦେଲେ। ଡକ୍ଟରମାନେ ମଧୁବାବୁଙ୍କର ଏ କାମ ଦେଖି କହିଲେ, ସତରେ ବାପା ହିଁ ଚଳନ୍ତି ଭଗବାନ। ନିଜ ପିଲାମାନଙ୍କ ପାଇଁ ଜୀବନ ଦେବାକୁ ବି ପଛେଇଲେନି। ଜୁଜୁ ଭଲ ହୋଇ ବାପା ଏଇ ଦୁନିଆରେ ନାହାନ୍ତି ବୋଲି ଜାଣି ବହୁତ କାନ୍ଦିଲା। ଶୁଦ୍ଧିକ୍ରିୟା ଭଲରେ କରିଲା। ବାପା ବିନା ଏ ଦୁନିଆ ଅନ୍ଧାର। ବାପା ହିଁ ଚଳନ୍ତି ଦେବତା, ପରମ ଈଶ୍ୱର। ବାପା ପରମ ପୂଜ୍ୟ, ଜୀବନର ପ୍ରଥମ ଆଉ ଶେଷ ଗୁରୁ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ବାପା ମା ପାଖରେ ଥିବା ଯାଏଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅ। ତାଙ୍କର ଯତ୍ନ ନିଜ ଛୁଆମାନଙ୍କ ପରି ନିଅ। ବାପା ମା ଆରପାରିକୁ ଗଲା ପରେ ଏ ଲୋକ ଦେଖାଣିଆ ଶୁଦ୍ଧିକ୍ରିୟା ବଡ଼ ଆଡ଼ମ୍ବରରେ କରି କିଛି ଲାଭ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।